ଅଭିଯୁକ୍ତ ଭାବେ ଏବେ କମିଶନରେଟ୍ ପୋଲିସ ଗିରଫ କରିଛି। ତେବେ କାହିଁକି ବାପାଙ୍କୁ ହତ୍ୟା କଲେ, କେଉଁଥିପାଇଁ ଏଭଳି ଏକ ଅସାମାଜିକ କାର୍ଯ୍ୟ କରିବା ପାଇଁ ପୁଅ ବାଧ୍ୟ ହେଲା, ବାପାଙ୍କୁ ହତ୍ୟା କଲା, ରକ୍ତ ସମ୍ପର୍କରେ ରକ୍ତର ଛିଟା ପଡ଼ିଲା? ଖାଲି କ'ଣ ଟଙ୍କା ଗୋଟିଏ କାରଣ ନା ଅନ୍ୟ କିଛି କାରଣ ଥିଲା, ନା ପରିବାରରେ ବିବାଦ ରହିଥିଲା? ବାପା ପୁଅଙ୍କ ଭିତରେ ଏମିତି କି ତିକ୍ତତା ହେଲା ଯେ ଗୋଟିଏ ପୁଅ ବାପାକୁ ହତ୍ୟା କରିବା ପାଇଁ ପଛେଇଲା ନାହିଁ? ତେବେ ସବୁ ଘଟଣାର ମୂକସାକ୍ଷୀ ତଥା ସବୁ ଘଟଣାର ଯିଏ ରହିଛନ୍ତି I witness Alok Behera ଗତକାଲି ମଧ୍ୟ ପୋଲିସକୁ ଷ୍ଟେଟମେଣ୍ଟ ଦେଇଛନ୍ତି। ଏବଂ ଇଏ ଘଟଣା ପରେ ଏବେ ପରିବାରରେ କ'ଣ ଚାଲିଛି, କେମିତି ପରିବାର ଭିତରେ କନ୍ଦଳ ସୃଷ୍ଟି ହେଲା ଏବଂ କାହିଁକି ହତ୍ୟା କଲେ, ତାଙ୍କ ମୁହଁରୁ ଜାଣିବା। ଆଲୋକ, କ'ଣ କହିବେ ଯେ ଆପଣ ମଧ୍ୟ ଜଡ଼ିତ ଅନିରୁଦ୍ଧଙ୍କ ସହିତ, କାରଣ ପରିବାର ସହିତ ଯେହେତୁ ଅନିରୁଦ୍ଧ କ'ଣ ଏମିତି ଥିଲେ ନା ହଠାତ୍ କାହା ଯୋଉ କାହା ପାଇଁ ଏମିତି ପାଲଟି ଗଲେ?
ହଁ, ସିଏ ମଧ୍ୟ। ହଁ, ଆକ୍ଚୁଆଲି ସିଏ ଭାଇ ମାନେ କ'ଣ ଇଏ, ମୁଁ ଭାଇ ଡାକେ, ସିଏ ପୁରା ବେଷ୍ଟ, ବଢ଼ିଆ ଇଏ ଥିଲେ। ଯେଉଁଠି ଯାଆନ୍ତି ତାଙ୍କର ଅର୍ଗାନାଇଜ୍ କରନ୍ତି, ଆମକୁ ଡାକନ୍ତି, ମୋତେ ଡାକନ୍ତି, କହନ୍ତି ଭାଇ ଯେହେତୁ ସାନ ଇଏ ଆମ ଘର ମେମ୍ବର, ସିଏ ଡାକନ୍ତି, କିଛି ନାହିଁ, ସବୁ ନର୍ମାଲ୍ ଯେମିତି ଇଏ ଥିଲା, ସବୁ ବେଟର୍ ଥିଲା। ତାପରେ ଏଇ ଗୋଟେ ମାସ 2 ମାସ ତାଙ୍କୁ ଗୋଟେ ଆସ୍ତେ ଆସ୍ତେ ସ୍ଲୋ, ଯେମିତି ସ୍ଲୋ ପଏଜନ୍ ସେମିତି ମାଇଣ୍ଡ ଇଏ ହେଲା। ଆଉ
କିଏ ଏମିତି କଲା ବୋଲି ଭାବୁଛନ୍ତି,
ଭାବୁଛି କଣ, ସେଇ ତ ମନି, ଆଉ ମନି ଇଏ, ଆଉ ସେ ଲୋନ୍।
ନା ଆଉ କିଛି ଅଛି କାରଣ?
ନାଇଁ, ଆଉ କିଛି ନାହିଁ, ସେଇ ତ ପଇସା ପାଇଁ ସବୁ ଇଏ। ଆଉ ସେ ପଇସା କେମିତି ଇଏ ହେବ, ସେ କେମିତି ଆସିବ, କେମିତି ଦିଆହେବ, ଏତେ ଲୋନ୍ ହେଇଛି, ଯେତିକି ଇନକମ୍ କରୁଛି ସବୁ ପଳଉଛି, ଇଣ୍ଟରେଷ୍ଟରେ ପଳଉଛି, ଇଏ ସିଏ, ଆଉ କେମିତି କରିବି? ଗୋଟେ ଅପସନ୍ ବାପା, ଆଉ ବିନା ଆଉ କେହି ନୁହଁ।
ବାପା କ'ଣ ମନା କରୁଥିଲେ ନାଇଁ ପଇସା ଦେବେନି ବୋଲି?
ନା, ମଉସା କହିଛନ୍ତି ମୋର ତ ଯେତିକି ସମ୍ପତ୍ତି ମୋର କ'ଣ ହେବ, ସେ ଉତ୍ତରାଧିକାର ତୁ। ଆମେ ବି ଡିସ୍କସନ୍ ସବୁବେଳେ କରେ, ଯେତିକ ସମ୍ପତ୍ତି ଯେତିକ ଯାହା ଅଛି ସବୁ ଉତ୍ତରାଧିକାର ତୁ, ଆଉ ତୁ ବି ଇନଭଲ୍ଭ ହ। ଏଇ ଯେଉଁ ଜାଗା ବାଡ଼ି ସିଏ କିଛି ଜାଣନ୍ତିନି, ସେ ଆମେ ଗୋଟେ ଗୋଟେ ଡାକି ନଉ, ଏଇ ଜାଗା ଏଠି ଅଛି, ସେ ଜାଗା ସେଠି ଅଛି, ସେ ଇଏ ଅଛି, ଏମିତି ହେବ ସେମିତି ହେବ, ସବୁଠି ତାଙ୍କୁ ଇନଭଲ୍ଭ କରୁ। କାରଣ ସେ ଜାଣନ୍ତୁ, ସିଏ ଯେହେତୁ ସବୁବେଳେ ତାଙ୍କ ବିଜି ପୁରା, କିଟ୍ ଯିବେ ସନ୍ଧ୍ୟା ସକାଳ 7ରେ ଯିବେ, ରାତି 11, ସେ ଟାଇମିଂ ପାଇବେନି ଖାଇବା ପାଇଁ।
ଆଚ୍ଛା, କ'ଣ ଚାକିରି ଏଇ ଯୋଉ ଘଟଣା ପୂର୍ବରୁ ଚାକିରି ଛାଡ଼ି ଦେଇଥିଲେ
ହଁ, 2 ଦିନ ପୂର୍ବରୁ ରିଜାଇନେସନ୍ ଦେଇଛନ୍ତି। 2 ଦିନ କ'ଣ ପାଇଁ ସେଇଟା ଆମେ ଆଉ ଜାଣିନୁ।
କ'ଣ ପାଇଁ?
ମୁଁ ତ କାଲି ଜାଣିଲି ନା, କାଲି ମୁଁ ଜାଣିନଥିଲି, ଯେଉଁ ରିଜନ୍ ଦେଲେ ମୁଁ ଜାଣିନି, କାଲି ହିଁ ଜାଣିଲି।
ଆଲୋକ, ତମେ ପରିବାର ସହିତ ଜଡ଼ିତ, ଗୋଟିଏ କଥା ସମସ୍ତଙ୍କ ମନରେ ପ୍ରଶ୍ନ ଯେ ଯେତେବେଳେ ବାପା ସେଠି ବାପା ବୋଉ ରହୁଥିଲେ 3 BHKରେ, ପାଖ 100 ମିଟର ଦୂରରେ କାହିଁକି ପୁଅ ବୋଉ ରହୁଥିଲେ?
ଆକ୍ଚୁଆଲି ସିଏ ବାହାଘର ପୂର୍ବରୁ ସିଏ IAS OAS coaching ଦିଅନ୍ତି। ଯେହେତୁ ଫ୍ୟାମିଲି ମ୍ୟାଟର ରହିଲେ, ଆସିବେ ପିଲା ଆସିବେ, କେତେ ପିଲା ଆସିବେ, ଡିଷ୍ଟର୍ବାନ୍ସ ହେବ, ମାଉସା ସିନିୟର ସିଟିଜେନ୍ ସିଏ, ତେଣୁକରି ସିଏ ଗୋଟେ 10 100 200 ମିଟର ଗୋଟେ ରେଣ୍ଟରେ ଭଡ଼ା ନେଲେ। ସିଏ 3 BHK rent ନେଲେ, ପିଲା ଯେହେତୁ ଆସିବେ କମ୍ଫର୍ଟେବଲ୍ ପଢ଼େଇବେ, IAS ପିଲାଙ୍କୁ କୋଚିଂ ଦେଉଛନ୍ତି, ସିଏ ପଢ଼େଇବେ, ସିଏ ସେଥିପାଇଁ ଅଲଗା ରେଣ୍ଟ ରହୁଥିଲେ।
ଅନିରୁଦ୍ଧଙ୍କ ୱାଇଫ୍ କେମିତି ଥିଲେ?
ଅନ୍ୟ ତ ଆକ୍ଚୁଆଲି ମୁଁ ବେଶୀ ତାଙ୍କ ସହିତ ମିଶିନି, ମୁଁ ତାଙ୍କ ବିଷୟରେ କହିପାରିବିନି ସତ କଥା।
ନାଇଁ
ସିଏ ବି ତାଙ୍କୁ ଟିକେ ପ୍ରେସରାଇଜ୍ କରୁଥିଲେ, ଏତିକି ପଇସା ମୁଁ ଟିକେ ଇଏ କରେ, ଇଏ କଲେ ଲାଇଫଷ୍ଟାଇଲ୍ ଟିକେ ମୋର ଟିକେ ଇଏ ମୁଁ ତାଙ୍କୁ କହୁଥିଲେ ମୋ ଲାଇଫଷ୍ଟାଇଲ୍ ଟିକେ ମୁଁ ବୁଲାବୁଲି ଇଏ ସିଏ ଏମିତି ହେଲେ, ସିଏ ବି ଏତେ ପଇସା କରୁଛନ୍ତି, ଏତେ କରଜ କରୁଛନ୍ତି, ପୁଣି ଏତେ ପଇସା ଇଏ ଆଣିବେ ସେଇଠି।
ମାନେ ଅନିରୁଦ୍ଧଙ୍କୁ ମାନେ ସ୍ତ୍ରୀ ବି ଚାପ ପକଉଥିଲେ?
ସେମିତି ଆଉ ନହେଲେ ସେମିତି ହେବନି, ପୁଅ କେବେ କେହି ହେବନି ଏମିତି।
ତାଙ୍କର ପୁଅ ପିଲା ଝିଲା କିଛି ଅଛନ୍ତି?
ନା, କିଛି ନାହିଁ, 4-5 ବର୍ଷ ହେଲା ବାହାରିଲା, 2007 ଜୁଲାଇ 2019ରେ ବାହାଘର ହେଇଥିଲା। ଆଉ
ଆଚ୍ଛା, ସ୍ତ୍ରୀ ବି ପଇସା ପତ୍ର ପାଇଁ ଚାପ ଆଉ ଚାରିଆଡୁ ଚାପ, ଏମିତି ଗୋଟେ ନିଷ୍ପତ୍ତି ନେଇଗଲେ।
ହଁ, ସେଇ ସତ କଥା। ଆଉ ଇଆଡ଼ୁ ଲାଇଫଷ୍ଟାଇଲ୍ ଟିକେ ସ୍ଲୋ ହେଇଗଲା, ଆଉ EMI ବଢ଼ିଗଲା, ପ୍ରେସର, ଟ୍ୟାକ୍ସ ଇଣ୍ଟରେଷ୍ଟ ବଢ଼ିଲା, ସବୁ ତ ମାଇଣ୍ଡରେ। ଧର 1.5 ଲକ୍ଷ ଇନକମ୍ କଲେ 5 ଲକ୍ଷ ସୁଝିବେ, କେଉଁଠୁ ଆଣିବେ? ଗୋଟେ ଅପସନ୍ ବାପା, ବାପା ପଇସା ଦେଲେ ହେବ, ନହେଲେ ହେଇପାରିବନି।
ଏତେ ସମ୍ପତ୍ତି ବାପା ତ ଦେଇପାରିଥାନ୍ତେ ନା।
ହଁ, ଦିଆହେଲା। ଆମେ ଟାଇମ୍ ମଉସା ବି ଜାଣିନଥିଲେ ଏତେ ଘଟଣା ହେଇଛି। ଠିକ୍ ଆରାଉଣ୍ଡ ବିଫୋର୍ 8 ଡେଜ୍ ଭିତରେ ସେ ଜାଣିଲେ ଯେ ଆମେ ପୁଅଟା ଏମିତି ଗୋଟେ ଭୁଲ କରିଛି। ମାଉସୀ ବି କହିଲେ ଭୁଲ ହେଇଯାଇଛି ତ ତା ସମାଧାନ ବାଟ ଅଛି, ଏତିକି କିଛି ସବୁ କଥା ନୁହଁ, 40 ଲକ୍ଷ କିଛି ନୁହଁ, 4 କୋଟି ହେଲେ ବି ଦିଆହବ, କିଛି ମନ ଦୁଃଖ ନାହିଁ। କିନ୍ତୁ ଆଜ୍ଞା ହଁ, ସିଏ ପର୍ସନାଲ ଲୋନ୍, ହ୍ୟାଣ୍ଡ ଲୋନ୍, ଇଏ ଲୋନ୍, ଏମିତି ସବୁ କରି ସେ ଇଏ ବାହାରକୁ ଯାଆନ୍ତି ବୁଲାବୁଲି ଇଏ ସିଏ ଏମିତି ଆଉ ଇଏ ଯାଆନ୍ତି, ଏମିତି ହେଇଯାଇଛି, ଲୋନ୍ ହେଇଯାଇଛି, ପର୍ସନାଲ ଲୋନ୍ କେମିତି ହେଇଯାଇଛି।
40 ଲକ୍ଷ କ'ଣ କେମିତି 40 ଲକ୍ଷ ଏତେ ହେଇଗଲା କାହିଁକି?
ତାପରେ ମଉସା ବି କହିଲେ ନାଇଁ, ସବୁ ସମାଧାନ ବାଟ ଅଛି, ଟାଇମ୍ ଦେ 10 ଦିନ, 10 ଡେଜ୍ ଭିତରେ ଆମେ ଜମି ଗୋଟେ ଅଛି ଆମର ବିକିବା, ସବୁ ସଲ୍ଭ କରିଦେବା। କହିଲେ ହଁ ଠିକ୍ ଅଛି, 40 ଲକ୍ଷ ଯାହା ହଉ ପଇସା ଆମେ ବିକିଦେବା ଜମି, ଜମି କ'ଣ ହେବ, ପୁଅ ଦରକାର ନା, ଜମି ବିକିଦେବା, ତ ଯେତିକି କର ସବୁ ସୁଝିବା।
ଆଚ୍ଛା, ଗତକାଲି ଠାରୁ ଆପଣ ତ ଘରେ ବି ଥିବେ, ତ ସୁନୀଲ ବାବୁଙ୍କର ୱାଇଫ୍ ମାନେ ଆପଣଙ୍କର ଯେ ମାଉସୀ ହେବେ, କେମିତି କ'ଣ ଅଛନ୍ତି, କ'ଣ କହୁଛନ୍ତି?
ସିଏ ମାନେ ବିଶ୍ୱାସ କାଲିଠୁ କିଛି ଖାଇନାହାନ୍ତି ନା, ଆଜି ବି କିଛି ନା, ଖାଲି ଟିକେ ସକାଳୁ ଗଲେ ପାଣି ଟିକେ ଚା ଟିକେ ପିଇଲେ, ମାନେ ସେ ପୁରା ଭାଙ୍ଗି ପଡ଼ୁଛନ୍ତି। ମଉସା ହିଁ ତାଙ୍କର ଯାହା ମେଡ଼ିସିନ ଫେଡ଼ିସିନ ମଉସା, ତାଙ୍କର 4ଟି ରୋଗ ଅଛି ବି, ଡାଇବେଟିସ୍ ଅଛି, ବ୍ଲଡ଼ ପ୍ରେସର ଅଛି, ତା ଆଜମା ଅଛି, ଇଏ ମାନେ ଚାଲି ପାରନ୍ତିନି, ପାରା ଟିକେ ଇଏ ହୁଅନ୍ତି, ଗୋଡ଼ରେ ବି ଅଛି 4ଟା।
ମଉସା ହିଁ ସବୁ ହ୍ୟାଣ୍ଡେଲ୍ କରନ୍ତି, କେଉଁ ମେଡ଼ିସିନ କେତେବେଳେ ଖାଇବୁ, କ'ଣ ଖାଇବୁ, ସବୁ ଇଏ। ସିଏ ତ ଭାଙ୍ଗି ପଡ଼ୁଛନ୍ତି, ମୋର ଆଉ କିଏ କ'ଣ କରିବ?
କଣ କହୁଛନ୍ତି ଏବେ ପୁଅର ଏଭଳିଆ ରୂପ ଦେଖି?
ପୁଅ କହୁଛି ମୋର ସେମିତିଆ ପୁଅ ଦରକାର ନାହିଁ, ଇଏ ସିଏ ଯାହା ହେଇଲା ମୋ ପୁଅ ଦରକାର ନାହିଁ, ମୋର ମେନ୍ ମୋର ତ ସାହା ଭରସା ସିଏ ପଳେଇଲେ। ଆଉ ଟିକେ ଏନି ପ୍ରୋବ୍ଲେମ୍ ମୋ ଦେଖିଲେ କ'ଣ ହେଲା କାନ ଟିକେ, ସିଏ ଆସିବେ ଡ୍ରପ୍ ପକେଇବେ, ଇଏ କରିବେ, ସବୁ ଏନି ଇଏରେ ସିଏ ସାଥୀ ପୁରା ଇଏ ଥିଲେ। ଆଉ ସିଏ ତ ପୁରା ଭାଙ୍ଗି ପଡ଼ୁଛନ୍ତି, ଆଉ କ'ଣ କରିବେ, ତାଙ୍କ ମୁଣ୍ଡ ବି କାମ କରୁନି। ମୁଁ ବି କହିଲି ସାନ୍ତ୍ୱନା ଦେଉଛି, ବ୍ୟସ୍ତ ହୁଅନ୍ତୁନି, ଯାହା ଇଏ ଆମେ ଇଏ କରିବା, କ'ଣ ବ୍ୟବସ୍ଥା କରିବା, ଇଏ କରିବା, କେମିତି କ'ଣ ରହିବେ, ଏକୁଟିଆ ବି ସିଏ।
ଅନିରୁଦ୍ଧ ଯେତେବେଳେ ଛିଡ଼ା ହେଇଥିଲେ ସେଠି ଘଟଣା ଘଟେଇକି ତମକୁ କିଛି ବି କହିଲେନି?
ନା, ପୁରା ଏମିତି ଠିଆ ହେଇକି ରୁମ୍ ଫ୍ରଣ୍ଟରେ ଏମିତି ଅନଉଛନ୍ତି, ପୁରା ଫ୍ରଣ୍ଟରେ ଠିଆ ହେଇକି ଦେଖ ଅନଉଛନ୍ତି।
ହଁ,
ଆଉ ମୋତେ ବି ଭୟ ଲାଗିଲା ଟିକେ, ଯାହା ବୋଲେ କାଳେ ମୋତେ ଆଟାକ୍ ବି କରିପାରନ୍ତି।
କଣ
ସେ ସେପଟେ ଠିଆ ହେଇଥିଲେ, ମୁଁ ସେଥିପାଇଁ ଟିକେ ସ୍ଲୋଲି ଲୁଚି ଲୁଚି ଏମିତି ଗଲେ, ଦେଖିଲେ ରୁମ୍ରେ ମଉସା ପୁରା ପଡ଼ିଛନ୍ତି ଏମିତି।
ଶାଶୁ ଶ୍ୱଶୁରଙ୍କ ସହିତ ବୋହୂର ସମ୍ପର୍କ କେମିତି ଥିଲା? ତମେ ତ ଘରକୁ ଯିବା ଆସିବା କରୁଥିଲ।
ମାନେ କହିବାକୁ ଗଲେ ସିଏ ତ ସେଠି ରୁହେ, ଏଠିକି ଆସନ୍ତିନି।
କେବେ ବି?
ନା, କେବେ ନାହିଁ। ଫଙ୍କସନ୍ ବେଳେ ଖାଲି ଆସନ୍ତି, ଏଇ ଯେଉଁ ଆନିଭର୍ସରୀ ହେଲା, ବାର୍ଥଡେ ହେଲା, ଆସି କେକ୍ ଫେକ୍ କାଟା।
କାହିଁକି
ସେତେବେଳେ ବି ଭଲ ଥିଲେ, କିଛି ନାହିଁ। ଏଇ 8-10 ଦିନ ମ୍ୟାଟର୍ ହେଲା, 10 ଦିନ ଭିତର କଥା। ମାନେ ଆଗରୁ ଭଲ ଥିଲା, ଯେତେବେଳେ ଆସନ୍ତି ଆନିଭର୍ସରୀ ଆସନ୍ତି, କେକ୍ କାଟନ୍ତି, ଇଏ କାଟନ୍ତି, ସବୁ ଇଏ ଥିଲା ଭଲ।
10 ଦିନ ଭିତରେ ତ ଅନିରୁଦ୍ଧଙ୍କ ପାଖରେ ତାଙ୍କ ସ୍ତ୍ରୀ ନାହାନ୍ତି ବୋଧେ,
ନା, 28 ତାରିଖରେ ଇଏ ହେଲା, 28 ତାରିଖରୁ ପଳେଇଲେ ସିଏ। ପଳେଇଲା ପରେ ସିଏ ତାପରେ ଘରୁ ଯେହେତୁ ବାପା ମା କହିଲେ ପଳେଇଲେ ଯେହେତୁ ଆଉ ଖାଇବା ପାଇଁ ଅସୁବିଧା, ପଳେଇବା ଏଠିକି।
ତ କାହିଁକି ପଳେଇଲେ? ଏ କଥା
ସିଏ ସେଇ ପଇସା ଆରେଞ୍ଜମେଣ୍ଟ କରିପାରିଲାନି ବୋଲି ପଳେଇଲେ। ଯାହା ଲୋନ୍ ସ୍ତ୍ରୀ ପ୍ରେସର ପଡ଼ିବ ନା, ଏତେ ପଇସା ଆମେ କ'ଣ କରିବା, ଇଏ କରିବା, ଖାଇବା ପିଇବା ହେଇପାରୁନି, ଇଏ ହେଇପାରୁନି, ସିଏ ହେଇପାରୁନି।
ଏଇଟା ଗୋଟେ କାରଣ ହେଇଥାଇପାରେ କି?
ନାଇଁ, କାରଣ କିଛି ନାହିଁ, ସେଇ ତ ମର୍ଡ଼ର, ଏଇ ପଇସା ଇଏ ପାଇଁ ମର୍ଡ଼ର ହେଇଗଲା, ଆଉ କ'ଣ କାରଣ ବାହାର କଲେ ଆଉ କ'ଣ ହବ?
କ'ଣ ତମେ କହିବ, ଯେହେତୁ ତମେ ପରିବାର ସହିତ ଜଡ଼ିତ, ଦଣ୍ଡ ବିଧାନ କ'ଣ ହବ?
ଆଇନ ଅନୁସାରେ ତ ମୁଁ କହୁଛି ତାଙ୍କୁ ଟିକେ ପୁରା ହେଭି ଷ୍ଟ୍ରଙ୍ଗ ଆଇନ 103 ଲାଗିଛି ଧାରା ନୂଆ ଇଏ ଅନୁସାରେ। ଆଉ ଯାହା ଜଜମେଣ୍ଟ ଇଏ ହେବ, ଯାହା ଜଜମେଣ୍ଟ ଥିବ ତା ଇଏରେ ସେଇଆ ପାଇବା ଇଏ ଅଛି।
ଇଏ ଆଲୋକ ବେହେରା ଥିଲେ ପରିବାର ସହିତ, ସୁନୀଲ ଚୌଧୁରୀଙ୍କ ପରିବାର ସହିତ ଓତପ୍ରୋତ ଭାବେ ଜଡ଼ିତ ଏବଂ ସବୁ ଘଟଣାର ମୂକ ସାକ୍ଷୀ। ତା ଭିତରେ ଅନିରୁଦ୍ଧ କିଭଳି ଭାବେ ଥିଲେ ଏବଂ କେମିତି ପରିବର୍ତ୍ତନ ହେଇଗଲେ, କାହିଁକି ପିତୃହନ୍ତା ପାଲଟିଗଲେ, ତାର ବିବରଣୀ ରଖୁଥିଲେ।